ଚିକିଟି ବ୍ଲକ ଗୋବିନ୍ଦନଗରର ଇଲାକାରେ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ଗତକାଲି ରାତିରେ 12ଟିକିଆ ହାତୀପଲ ଧାନ ଖାଇ ନଷ୍ଟ କରିଛନ୍ତି। ଏ ସହିତ ଛତୁ ତିଆରି ପାଇଁ ହୋଇଥିବା ବାଉଁଶ ଭାଡ଼ିକୁ ଭାଙ୍ଗିବା ସହିତ କଦଳୀ ଏବଂ ଦେଶୀ ଆଳୁ ଚାଷ ମଧ୍ୟ ନଷ୍ଟ କରିଛନ୍ତି। ହାତୀପଲ ଏବେ ତୁଳସୀଖୋଲ ଜଙ୍ଗଲରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ। ଚିକିଟିରେ ହାତୀ ଉପଦ୍ରବ, ବର୍ତ୍ତମାନ ହାତୀଙ୍କର ଉତ୍ପାତ ଦେଖିବାକୁ ମିଳିଛି। ଏ ବାବଦରେ ଅପଡେଟ୍ କ'ଣ ରହିଛି ଜଗନ୍ନାଥ?
ଦେଖନ୍ତୁ, ଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହାତୀ ଉତ୍ପାତ ଦେଖାଦେଇଛି। 12 ଟିକିଆ ହାତୀପଲ ଗତ 2 ମାସ ହେଲା ଆଖପାଖ ଅଞ୍ଚଳରେ ପ୍ରାୟ ଉତ୍ପାତ କରୁଛି। ଯେହେତୁ କି ଧାନ ପାଚିଛି, ଅନ୍ୟାନ୍ୟ ଫଳ ପରିବା ଚାଷ ଏବେ ଚାଲି ରହିଛି, ସେଥିପାଇଁ ନିକଟସ୍ଥ ଆସିକା ଏବଂ ଆସିକା ଅଞ୍ଚଳରୁ ଏଇ ହାତୀ ପଲ ଗୁଡ଼ିକ ଆସିଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ଯୋଉ ଯୋଉ ଅଞ୍ଚଳରେ ଏବେ ଧାନ ପାଚୁଛି କିମ୍ବା ଅନ୍ୟାନ୍ୟ ଫଳ ପରିବା ପାଚୁଛି, ସେଇ ଅଞ୍ଚଳ ଗୁଡ଼ିକରେ ପ୍ରବେଶ କରିବା ସହିତ ବହୁ ଧାନ ଫସଲ ନଷ୍ଟ କରୁଛନ୍ତି। ଯେଭଳି କି ଆମେ ଦେଖିଥିଲେ ଗତକାଲି ରାତିରେ ପ୍ରାୟ 12 ଟିକା ହାତୀପଲ ଚିକିଟି ବ୍ଲକର ସେ ଗୋବିନ୍ଦନଗର ଅଞ୍ଚଳରେ ପଶିଯାଇଥିଲେ। ସେ ଆଖପାଖ ରାଧାମୋହନପୁର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପଶି ବହୁ ବହୁ ଧାନ ନଷ୍ଟ କରିଛନ୍ତି। ଯେହେତୁ କି ଏବେ ଧାନ ମଣ୍ଡିକୁ ଯିବା ପାଇଁ ଚାଷୀମାନେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର ଯୋଉ ବ୍ୟାଗରେ ରଖିଥିଲେ କିମ୍ବା ସେମାନଙ୍କ ଖଳାରେ ରଖିଥିଲେ ତାହାକୁ ନଷ୍ଟ କରିଛନ୍ତି। ତାହା ସହିତ ଗୋବିନ୍ଦନଗର ଅଞ୍ଚଳ ଯେହେତୁ ଛତୁ ଚାଷ ପାଇଁ ପ୍ରସିଦ୍ଧ, ସେଇ ଅଞ୍ଚଳରେ ଛତୁ ଭାଡ଼ି ଗୁଡ଼ିକୁ ନଷ୍ଟ କରିଛନ୍ତି। କିଛି ଲୋକଙ୍କର ଛତୁ ଫାର୍ମକୁ ମଧ୍ୟ ନଷ୍ଟ କରିଦେଇଛନ୍ତି ଏବଂ କଦଳୀ ଚାଷ ସେ ଅଞ୍ଚଳରେ ଅଧିକ ପରିମାଣରେ ହୁଏ। କଦଳୀ ଖାଇବା ପାଇଁ କଦଳୀ ଗଛ ଗୁଡ଼ିକ ନଷ୍ଟ କରିବା ସହିତ ଆଖପାଖ ଅଞ୍ଚଳରେ ଯୋଉ ପନିପରିବା ଚାଷ କରାଯାଇଛି, ଯେପରି ଫୁଲକୋବି, ଫଳକୋବି, ଅନ୍ୟାନ୍ୟ ଚାଷ ବର୍ତ୍ତମାନ ସମୟରେ ହୁଏ, ସେଇ ଚାଷ ଗୁଡ଼ିକ ମଧ୍ୟ ନଷ୍ଟ କରିଦେଇଛନ୍ତି। ଖବର ପାଇକି ଚିକିଟି ରେଞ୍ଜର ଅଧିକାରୀମାନେ ସେ ଅଞ୍ଚଳରେ ରହିଛନ୍ତି। ତା ସହିତ ଲୋକମାନଙ୍କୁ ମଧ୍ୟ ମନା କରିଦିଆଯାଇଛି ଯେ ପାହାଡ଼ ଅଞ୍ଚଳକୁ ଯିବାକୁ। ଏବଂ ରେଳ ଷ୍ଟେସନ ତ ରହିଛି, ଗୋଳନ୍ଥରା ରେଳ ଷ୍ଟେସନ ରହିଛି, ତା ପାଖାପାଖି ଅଞ୍ଚଳରେ ଗୋଳନ୍ଥରା ଏବଂ ସରଳ ରେଳ ଷ୍ଟେସନ ରହିଛି, ସେ ପାଖାପାଖି ଅଞ୍ଚଳରେ ଚିଙ୍ଗୁଲିଖୋଳ ପାହାଡ଼ ରହିଛି। ସେଇ ପାହାଡ଼ ଅଞ୍ଚଳରେ ଯେହେତୁ କି ହାତୀମାନେ ଗତ ବର୍ଷ ଏବଂ ପ୍ରତିବର୍ଷ ଯେତେବେଳେ କି ସେଇ ଅଞ୍ଚଳରେ ରୁହନ୍ତି, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ମନା କରିଦିଆଯାଇଛି ଲେଭେଲ କ୍ରସିଂ ଏବଂ ଷ୍ଟେସନ ପାଖାପାଖି ଅଞ୍ଚଳକୁ ଯିବାକୁ ମନା କରିଦିଆଯାଇଛି। ରାତି ସମୟରେ ବନ ବିଭାଗର କର୍ମଚାରୀମାନେ ରହୁଛନ୍ତି, ବାଜା ବଜେଇ ସେମାନଙ୍କୁ ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଛନ୍ତି। ଡିଏଫଓ ମଧ୍ୟ ସେଇ ଅଞ୍ଚଳରେ ବାରମ୍ବାର ବୁଲି ଆସୁଛନ୍ତି, ଯେଭଳି କି କୌଣସି ଲୋକମାନଙ୍କର ଜୀବନ ହାନି ନ ହେବ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିଦିଆଯାଉଛି। ଯୋଉ ଚାଷୀମାନଙ୍କର ଯୋଉ ନଷ୍ଟ ହେଇଛି, ଯେହେତୁ ପ୍ରତିବର୍ଷ ହୁଏ, ସେଥିପାଇଁ ଏଥର ମଧ୍ୟ ଚାଷୀମାନଙ୍କୁ କୁହାଯାଇଛି ଯୋଉମାନଙ୍କର ଫସଲ ନଷ୍ଟ ହେଇଛି ତାହାର ଯଦି ତଥ୍ୟ ଦିଆଯିବ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ତେବେ ଆହୁରି ଯେହେତୁ କି ଫଳ ଫସଲ ଅମଳର ଆହୁରି ମାସେ ଖଣ୍ଡେ ସମୟ ରହିଛି, ଏଇ ପାଖାପାଖି 10ରୁ 15 ଦିନ।
ତାହେଲେ ଗୋବିନ୍ଦନଗର ଅଞ୍ଚଳରେ ଇଏ ନୂଆ କଥା ନୁହେଁ, ପ୍ରତିବର୍ଷ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଥାଏ। ହାତୀପଲ ଏମିତି ଆସିଥାନ୍ତି ଗାଁକୁ ଏବଂ ଏମିତି ଚାଷ ନଷ୍ଟ କରିଥାନ୍ତି।
ହଁ, ନିଶ୍ଚୟ ଭାବେ ପ୍ରତିବର୍ଷ। ଗତ ଥର ତ ଆମେ ଦେଖିଥିଲେ ଯେ ଗୋଟେ ବାଟିକିଆ ହାତୀପଲ ଆସିଯାଇଥିଲେ, ସେମାନେ ରାସ୍ତା ଭୁଲି ଯାଇକି ସରଳରେ ତ ସରଳ ପଛପଟେ ସରଳ ଯୋଉ ଗ୍ରାମ ରହିଛି ଚିକିଟି ବ୍ଲକର, ସେଇ ପଛପଟ ହ୍ରଦରେ ଫସି ଯାଇଥିଲେ ଏବଂ ଗୋଟେ ଛୁଆ ହାତୀକୁ ମଧ୍ୟ ସେମାନେ ଛାଡିକି ପଳାଇ ଯାଇଥିଲେ। ସେଇ ହାତୀପଲର ହିଁ ସେଇ ଯୋଉ 12 ଟିକିଆ ହାତୀପଲ, 13 ଟିକିଆ ଥିଲା, ବର୍ତ୍ତମାନ ଏବେ 12 ଟିକିଆ ହାତୀପଲ ରହିଛି ଏବଂ ସେଥି ଭିତରେ କିଛି ଶିଶୁ ହାତୀ ରହିଛନ୍ତି ଆଉ ଛୁଆ ହାତୀ ରହିଛନ୍ତି ଏବଂ ମାଇ ହାତୀ ମଧ୍ୟ ରହିଛନ୍ତି ଏବଂ ପୁରୁଷ ହାତୀ ଗୁଡ଼ିକ ରହିଛନ୍ତି। ଏ ହାତୀପଲ ପ୍ରତିବର୍ଷ ଏମିତି ଖାଦ୍ୟ ଅନ୍ୱେଷଣରେ ଆସନ୍ତି ଏବଂ
ଗୋବିନ୍ଦନଗର ଅଞ୍ଚଳରେ ହାତୀ ଉତ୍ପାତ, ଧାନ ଖାଇଛନ୍ତି 12 ଟିକିଆ ହାତୀପଲ, ଏବେ ସେମାନେ ଜଙ୍ଗଲ ମୁହାଁ ହୋଇଛନ୍ତି। କଦଳୀ ଏବଂ ଦେଶୀ ଆଳୁ ଫସଲ ନଷ୍ଟ କିଭଳି ଭାବରେ ହାତୀ କରିଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଚିକିଟି ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି ଏବଂ ଏଭଳି ଘଟଣା ପ୍ରଥମ ଥର ନୁହେଁ, ବିଗତ କିଛି ବର୍ଷ ଧରି ଏମିତି ହାତୀ ଉତ୍ପାତ ଦେଖିବାକୁ ମିଳୁଛି ଚିକିଟିର ଗୋବିନ୍ଦନଗର ଅଞ୍ଚଳରେ। ସମ୍ପର୍କରେ ଜଗନ୍ନାଥ ସାହୁ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।